ସୁନ୍ଦରୀ ପ୍ରତିଯୋଗିତାରେ ସମ୍ବଲପୁର ମାଟିର କୁନି ଝିଅ ହନସିତା। ସମ୍ବଲପୁର ମାଟିର 7 ବର୍ଷୀୟ କୁନି ଝିଅ ହନସିତା ପ୍ରଧାନ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ସଫଳତା ହାସଲ କରି ରାଜ୍ୟକୁ ସୁନାମ ଆଣିଛନ୍ତି। ଛତିଶଗଡ଼ ରାୟପୁରଠାରେ ଆନ୍ନା ଫାଉଣ୍ଡେସନ ପକ୍ଷରୁ ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତା Icon of India Beauty Contest କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶୀତଲ ଇଣ୍ଟରନ୍ୟାସନାଲ ରାୟପୁରଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ଛତିଶଗଡ଼, ଓଡ଼ିଶା, ପଞ୍ଜାବ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସମେତ ଅନ୍ୟ ରାଜ୍ୟରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ସମ୍ବଲପୁରର ପ୍ୟାରୀମୋହନ ପ୍ରଧାନ ଓ ସୁଶ୍ରୀ ସଙ୍ଗୀତା ମହାପାତ୍ରଙ୍କ କନ୍ୟା ହନସିତା ଫଟୋଜେନିକ୍ ବର୍ଗରେ ବିଜେତା ହୋଇଛନ୍ତି। ନାରୀ ସଶକ୍ତିକରଣ, ବେଟି ବଚାଓ ବେଟି ପଢ଼ାଓ, ତମ୍ବାଖୁ ସେବନ, ସ୍ୱଚ୍ଛ ଭାରତ ସମେତ ଭାରତୀୟ ସଂସ୍କୃତିକୁ ପ୍ରୋତ୍ସାହନ ଓ ସଚେତନତା ସୃଷ୍ଟି ନିମନ୍ତେ ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ହନସିତାଙ୍କ ସଫଳତା ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳ, ଦ କମନ୍ ଟାଇମ୍ସ।